ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆରୁ କାଜଲ କହୁଛି, ଆପଣମାନଙ୍କୁ ନମସ୍କାର। ଫାଷ୍ଟ ପାର୍ଟରେ ଆପଣ ନୂଆ ଓଡ଼ିଶାବାସୀଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ଦଉଛି। ତେଣୁ ଏଇ ଯେଉଁ ଫାଷ୍ଟ ପାର୍ଟରେ ଆପଣ ଦେଇଥିଲି, ଆପଣ କେମିତି ନୂଆ ଓଡ଼ିଶାରେ କାମ ଆରମ୍ଭ କରିବେ, ବିଜନେସ୍ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଯେଉଁ ପାର୍ଟ ୱାନ୍ରେ ଭଲ ରେସ୍ପନ୍ସ ହେଇଥିଲା, ତେଣୁ ସେକେଣ୍ଡ ପାର୍ଟରେ ଆପଣଙ୍କର ଅଛି ରିସାଇକ୍ଲିଂ, କେମିତି ବ୍ୟାଟେରୀ ତିଆରି କରିବେ ଏବଂ ଆସେମ୍ବଲି କରିକି ବ୍ୟାଟେରୀ ତିଆରି କରିବେ, ଏଇଭଳିଆ ସବୁ ଭଲ ଭଲ ବିଜନେସ୍ ମୁଁ କହୁଛି। ଏବଂ ଏଇ ଯେଉଁ ଲାଷ୍ଟ ଯେଉଁ ଆଠଟି ବିଜନେସ୍ରୁ ଆପଣ ଦେଖନ୍ତୁ, ଭଲ ବିଜନେସ୍ ସେଇଟା। ୟା ପରେ ଏଇ ଯେଉଁ ଏପିସୋଡ ପରେ ଗୋଟେ ଭଲ ଭିଡ଼ିଓଟେ ଦଉଛି, ଯେଉଁମାନେ ହୋଟେଲ କରିଛନ୍ତି, କରିବାକୁ ଯାଉଛନ୍ତି, ତାଙ୍କ ବନ୍ଧୁବାନ୍ଧବ କରିଛନ୍ତି କିମ୍ବା କରିବାକୁ ଚିନ୍ତା କରୁଛନ୍ତି, ଯେଉଁ 12ଟି ମୁଁ ଉପାୟ ବତେଇଛି, ଯଦି ସେମାନେ ଯେଉଁ ହୋଟେଲ ଧର କରିଦେଇଛନ୍ତି, ସେମାନେ ସେଇଟାକୁ ରେକ୍ଟିଫାଇ କରିପାରନ୍ତି କିମ୍ବା ନୂଆ କରିବାକୁ ଚାହୁଁଛନ୍ତି, ଯଦି 12ଟି ତାକୁ ଉପାୟକୁ ଫଲୋ କରିବେ, ତାହେଲେ 100% ସକ୍ସେସ୍ ହେବେ। ମୁଁ ଲେଖିକି ଆପଣଙ୍କୁ ଦେଇପାରିବି। ତେଣୁ ଆପଣ ୟା ପର ଭିଡ଼ିଓଟି ନିଶ୍ଚୟ ଦେଖିବେ। ବର୍ତ୍ତମାନ ତିନୋଟି ନୂଆ ଓଡ଼ିଶାବାସୀଙ୍କ ପାଇଁ ବିଜନେସ୍ ଦେଖନ୍ତୁ।
ବହିଟି ଆସିକି ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି କାଜଲ ସାର୍ଙ୍କର ବୁକ୍ଟି ବହୁତ ସୁନ୍ଦର ପ୍ୟାକ୍ ହେଇଛି ମଧ୍ୟ। ବର୍ତ୍ତମାନ ଆସିକି ପହଞ୍ଚିଲା। ଦେଖନ୍ତୁ ବହିଟା, ବିଜନେସ୍ ମନ୍ତ୍ର, ଇଞ୍ଜିନିୟର କାଜଲ ପଟ୍ଟନାୟକ। ବହୁତ ସୁନ୍ଦର ବହି ହେଇଛି। ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, 110 ଟଙ୍କା। ଆପଣମାନେ ନିହାତି ଏଇ ବହିଟାକୁ ବୁକ୍ କରନ୍ତୁ। ନିଶ୍ଚିନ୍ତ ବହୁତ କିଛି ବିଜନେସ୍ର ଜ୍ଞାନ ମିଳିବ ବୋଲି ମୋତେ ଆଶା। କିନ୍ତୁ ବହି ଭିତରେ ବହୁତ କିଛି ଜିନିଷ ଅଛି, ଯାହାକି ଆପଣ ପଢ଼ିକି ବହୁତ କିଛି ଜ୍ଞାନ ଆହରଣ କରିପାରିବେ।
ସିକ୍ସଥ ଏବେ ମୁଁ ଆପଣଙ୍କୁ କହୁଛି, ଯେଉଁ ଲିଥିୟମ୍ ଆଇରନ୍ ଆଇନ୍ ବ୍ୟାଟେରୀ ଯେଉଁଟା ଆସେମ୍ବଲି ପ୍ଲାଣ୍ଟ କରିବାକୁ କହୁଛି, ମୁଁ ପୁରା ବଡ଼ ପ୍ଲାଣ୍ଟ କରିବାକୁ କହୁନି। ଏଇ ଯେଉଁ ପ୍ଲାଣ୍ଟଟା କରିବେ, ଦେଖନ୍ତୁ, ବର୍ତ୍ତମାନ ବ୍ୟାଟେରୀ ଯେଉଁ ସ୍କୁଟି ହଉ, କାର୍ ହଉ, ସମସ୍ତଙ୍କର ଲିଥିୟମ୍ ବ୍ୟାଟେରୀ ଦରକାର।
ଇଲେକ୍ଟ୍ରିକ ଯୋଉ ଗାଡ଼ି ରହୁଛି।
ଗାଡ଼ି ଯେଉଁ ହେଉଛି ଇଲେକ୍ଟ୍ରିକ ଭେହିକିଲର, ତାର ଯେଉଁ ଗ୍ରୋଥ ହେଉଛି, ଦେଖନ୍ତୁ, 2030 ସୁଦ୍ଧା ଆମର ଟୋଟାଲ ସେଲ୍ର 7% ଆମର ଏଇ ବ୍ୟାଟେରୀ ଗାଡ଼ି, ସ୍କୁଟି ହଉ, ସ୍କୁଟି ତ ବର୍ତ୍ତମାନ ବହୁତ ଚାଲିଲାଣି ଚାରିଆଡ଼େ। ଆଉ କାର୍ ଯେଉଁଟା ଆପଣଙ୍କର, ସେଇଟା 40 ବେଳକୁ 27% ମାର୍କେଟ ଭ୍ୟାଲ୍ୟୁ ନେଇଯିବ। ତେଣୁ ଏବେଠୁ ଯଦି ଆପଣ ବଡ଼ ଆକାରରେ ଯଦି କରିବେ, କରନ୍ତୁ, କିନ୍ତୁ ମୁଁ ଆଗେ କହିବି, ଆଗେ ଆସେମ୍ବଲି କରନ୍ତୁ। ଆସେମ୍ବଲି ଗୋଟେ କରୁଛନ୍ତି ଆମର ଏଇ ଜଗତପୁରରେ, ମୁଁ ଯାଇଥିଲି ତାଙ୍କ ପାଖକୁ, ସେ ଯାହା ହଉ ଭଲ ଚଲେଇଛନ୍ତି। କିନ୍ତୁ ଆପଣ ଯଦି କରିବେ, ୟାର ଫ୍ୟୁଚର ବହୁତ ଅଛି। ଦେଖନ୍ତୁ, ବ୍ୟାଟେରୀ ସମସ୍ତଙ୍କ ଗାଡ଼ିର ଦରକାର। ଏ ଲିଥିୟମ୍ ବ୍ୟାଟେରୀ ଯେଉଁ କାର୍, ବର୍ତ୍ତମାନ ସ୍କୁଟି ତ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ପ୍ରାୟ ମୁଁ ଦେଖୁଛି ଘରେ ଘରେ ସ୍କୁଟି ହେଇଗଲାଣି।
ଏବେ ହେଇଗଲାଣି। ଆଗକୁ ସାର୍, ଆଉ କିଛି ଦିନ ପରେ ଇଲେକ୍ଟ୍ରିକ କାର ଏସବୁର ମଧ୍ୟ ଡିମାଣ୍ଡ ବେଶୀ।
ଯେତେବେଳେ ତାଙ୍କର ବ୍ୟାଟେରୀ ସରିଯିବ, ସେ କମ୍ପାନୀଠୁ ନ ନେଇକି ଆପଣ ଟିକେ ରେଟ୍ କମ୍ କଲେ, ଆପଣ ଆସେମ୍ବଲି କରିକି ର ମେଟେରିଆଲ ଆଣିଲେ, ଆସେମ୍ବଲି କରିକି ତାଙ୍କୁ ଆପଣ 20-30% ଲେସ୍ରେ ବି
କିନ୍ତୁ ସାର୍, ଏଇ ଯୋଉ ଷ୍ଟାର୍ଟଅପ୍ ଟି ଆରମ୍ଭ କରିବା ପାଇଁ ଇନଭେଷ୍ଟମେଣ୍ଟ କେତେ କରିବାକୁ ପଡିବ?
ଦେଖନ୍ତୁ, ଷ୍ଟାର୍ଟଅପ୍ ଆର ଯଦି ବଡ଼ ଆକାରରେ କରିବେ, ତାହେଲେ ପାଖାପାଖି 90 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆଚ୍ଛା, ଏତେ।
ଯଦି ଆସେମ୍ବଲି ଖାଲି କରିବେ, ଯଦି ଆସେମ୍ବଲି କଲେ 20 ଲକ୍ଷ ଖର୍ଚ୍ଚ ହବ। 20 ଲକ୍ଷ ବ୍ୟାଙ୍କ ଦଉଛି। ଇଲେକ୍ଟ୍ରୋନିକ ମୋଦି ଚେଷ୍ଟା କରୁଛନ୍ତି, ଆମର ଯେ ଏବେକା ଗଭର୍ଣ୍ଣମେଣ୍ଟ କେମିତି କାରଣ ଆମର ଏଇଟା ଦ୍ୱାରା କ'ଣ
ଇ ସାଇକେଲ, ଇ ବାଇସାଇକେଲ ଏସବୁକୁ ବେଶୀ ପ୍ରମୋଟ ବର୍ତ୍ତମାନ କରାଯାଉଛି।
କରାହଉଛି। ତାପରେ ଆଜି ଝିଅ ପିଲା ଆକୁ ପ୍ରିଫର ବେଶୀ କରୁଛନ୍ତି। ଆପଣ ଯୋଉ କାର୍ ହଉଛି, ଏବେ ମୋ ଝିଅ ଗୋଟେ ଜିଦ୍ଦି କରି ଗୋଟେ କାର୍ କିଣିଲା, ମୁଁ ବ୍ୟାଟେରୀ କାର୍ କିଣିବି, କାରଣ ତା ଦେହରେ ଗିଅର ନାହିଁ। ତାକୁ ମୁଁ ଯାଇକି ଆର ଗାଡ଼ି ଶିଖେଇଲା ବେଳକୁ ଗିଅର ପକେଇଲା ବେଳକୁ ଭୁଲ ଭାଲ ପକଉଛି। ତେଣୁ ସେଥିପାଇଁ ସେ କହିଲା, ନାଇଁ, ମୁଁ ଏ ବ୍ୟାଟେରୀ ଗାଡ଼ି କିଣିବି। ସେ ତାର ଏବେ ଭାରି ସ୍ମୁଥରେ ଚଲାଉଛି, ତାର ଇଏ ନାହିଁ। ଆପଣ ପ୍ଲାଣ୍ଟ କେମିତି ର ମେଟେରିଆଲ ଆଣିବେ, ଡିଟେଲ ଆପଣ ଭିଡ଼ିଓରେ ପାଇଯିବେ, ୟୁଟ୍ୟୁବ ଭିଡ଼ିଓରେ ଡିଟେଲ ପାଇଯିବେ। ଯେଉଁ ବିଷୟ ମୁଁ ଆଜି କହୁଛି ଆମ ଓଡ଼ିଆ ଲୋକଙ୍କ ପାଇଁ, ଯଦି ଆପଣ ଚାହୁଁଛନ୍ତି ଏସବୁ ମାନୁଫ୍ୟାକ୍ଚରିଂ କରିବାକୁ, ମୋତେ ବି କମେଣ୍ଟ କରିପାରିବେ। ଯେଉଁ ଏମବିସିରେ ଆପଣଙ୍କ ଯେଉଁ ୟୁଟ୍ୟୁବରେ ଦେଉଛନ୍ତି, ତା ଦେହରେ କମେଣ୍ଟ କରି ଲେଖିପାରିବେ। ଲେଖିପାରିଲେ ଆପଣଙ୍କୁ ମୁଁ ୟାର ଡିଟେଲ ଭିଡ଼ିଓ ବି ଦେଇପାରିବି ଆପଣଙ୍କୁ। ତେଣୁ ଥରେ ଆଗାନ୍ତୁ ନା, ଆଗେଇଲେ ଅଟୋମେଟିକ୍
ନିହାତି ଭାବରେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ତ କେବେ ନା କେବେ ନବାକୁ ପଡିବ ଆମକୁ। ଫାର୍ଷ୍ଟ ଷ୍ଟେପ୍ ନେଲେ ଯାଇକି ଆମକୁ ସେ ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ବାହାରି ପଡିବ। ନେକ୍ସଟ ସାର୍, ବିଜନେସ୍ କ'ଣ ଅଛି ଯାହାକୁ ଆମର ୟଙ୍ଗ ମାସ୍ ମାନେ କରିବା ଦରକାର?
ମ୍ୟାଙ୍ଗୋ ପଲ୍ପ ମାନୁଫ୍ୟାକ୍ଚରିଂ। ଦେଖନ୍ତୁ, ମ୍ୟାଙ୍ଗୋ ପ୍ରଡକ୍ସନ୍ ଇଣ୍ଡିଆରେ ସବୁଠୁ ହାଇଏଷ୍ଟ ପ୍ରଡକ୍ସନ୍ ହେଉଛି, ବାହାରକୁ ବି ଯାଉଛି ମ୍ୟାଙ୍ଗୋ। ତେଣୁ ଏଇ ଯେଉଁ ପଲ୍ପ ଯେଉଁଟା ଆପଣଙ୍କର ଜୁସ୍ ହେଉଛି, ଯେଉଁ ପଲ୍ପ ହେଉଛି, ଏବେ କୋରୋନା ପରେ ଏବେ ଲୋକ ଟିକେ ଏ ଡ୍ରିଙ୍କସ୍, ଡକ୍ଟରମାନେ ବି ପ୍ରିଫର କରୁଛନ୍ତି ଏସବୁ ଇଏ ଏଇଗୁଡ଼ା ଜୁସ୍ ହେରିକା ପିଅନ୍ତୁ, କାରଣ ଦେହ ପାଇଁ ଭଲ। ଏଥିପାଇଁ ଆପଣଙ୍କର ଏଇ ଯେଉଁ ପ୍ଲାଣ୍ଟ ଆପଣ କରିପାରିବେ, ଯଦି ଭଲ ପ୍ୟାକିଂ ଫ୍ୟାକିଂ କରିକି ପଲ୍ପ କରି ବିକିପାରିବେ, ବ୍ରାଣ୍ଡେଡ଼ ଆପଣ ଦେଇପାରନ୍ତୁ। ଓଡ଼ିଶାରେ ଆପଣ କରିବେ, କିଛି ଅସୁବିଧା ନାହିଁ। ଓଡ଼ିଶାରେ କଲେ କ'ଣ କି ଆପଣଙ୍କର ଓଡ଼ିଶାରେ
ତାକୁ ଆମେ ସାର୍ ପେପର ପ୍ୟାକିଂ ବି କରିପାରିବା, ବଟଲ ପ୍ୟାକିଂ କରିପାରିବା, ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ୟାକିଂ କରିପାରିବା।
ବିଭିନ୍ନ ଆପଣଙ୍କର
ଜୁସ୍ ଭାବରେ ପ୍ୟାକିଂ କରିପାରିବା, ତାକୁ ର ମେଟେରିଆଲ ଭାବରେ ମଧ୍ୟ ପ୍ୟାକିଂ କରିପାରିବା।
ଆପଣ ବି ବହୁତ ଜଣେ ଦୁଇ ଜଣ କରିକି ଭଲ ବିଜନେସ୍ କଲେଣି, ଆପଣଙ୍କର ବହୁତ ବ୍ରାଣ୍ଡେଡ଼ ଆସିଲାଣି। କିନ୍ତୁ ଆପଣ ଯେତେ ଲୋକ ଡିମାଣ୍ଡ ହେଲାଣି ଆପଣଙ୍କର, ଏବେ ମୁଁ ଗୋଟେ ଆପଣଙ୍କର ଗୋଟେ କିଣିକି ଆଣିଥିଲି, ସେ ଯେଉଁ ଏଇ ଜୁସ୍ ଇଏର, ତାର 6 ମାସ ୱାରେଣ୍ଟି ରହୁଛି ତା ଦେହରେ ମାନେ।
କିନ୍ତୁ ସାର୍, ଏଇଟା ଗୋଟେ ସିଜନାଲ ବିଜନେସ୍ କି? କାରଣ ମ୍ୟାଙ୍ଗୋ ଗୋଟେ ସିଜନରେ ହିଁ ଆମକୁ ମିଳିଥାଏ।
ନାଇଁ, ବର୍ତ୍ତମାନ ନାଇଁ, ସିଜିନରେ ମିଳେ। ଆପଣ କ'ଣ କରିବେ, ମ୍ୟାଙ୍ଗୋ ସବୁ ଚାଷୀଙ୍କ ପାଖକୁ ଇଏ କରିକି ତାକୁ ଆପଣ ଆଣିକିନି ତାକୁ ର ମେଟେରିଆଲ ଭାବେ ରେଡି କରିକି ରଖିଦେବେ।
ସେତେବେଳେ
ଆପଣଙ୍କର ମ୍ୟାଙ୍ଗୋର ତ
ପ୍ରଡକ୍ସନ ଟାଇମରେ ଆମେ ମେଟେରିଆଲ ସବୁ ରଖିଦେବା ଉଚିତ।
ଆପଣ ମ୍ୟାଙ୍ଗୋର ଏବେ ସବୁ କଟିଂ କରିକି ଆଚାର ତ ଆଗରୁ ହଉଥିଲା।
ଆମ୍ବ ସଡ଼ା ତିଆରି ହେଇକି ରଖାହଉଥିଲା, preservation କରିକି।
ଆମ୍ବ ସଡ଼ାଟା 6 ମାସ ବର୍ଷେ ରହୁଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଆପଣ, ଏବେ ଗୋଟେ କାଲକାଟାରେ ଏକ୍ଜାମ ଗୋଟେ ଏକ୍ଜିବିସନ୍ ହଉଥିଲା ମ୍ୟାଙ୍ଗୋ ଉପରେ, ଖାଲି କେବଳ ମ୍ୟାଙ୍ଗୋ ଉପରେ। ସେ ମ୍ୟାଙ୍ଗୋ ଉପରେ ଏତେ ଏକ୍ଜିବିସନ୍, ଗୋଟେ ଏକ୍ଜିବିସନ୍ ପାଖରେ ବହୁତ ଭିଡ଼ ହୋଇଥିଲା। ସେ ଆମ ଓଡ଼ିଶା ଲୋକଟି କରିଥିଲେ। ତାର ଆମ୍ବ କେଜି ସେ ରଖିଥିଲେ 2,34,000 ଟଙ୍କା। 2,34,000 ଦାମ ଶୁଣିକି ସମସ୍ତେ ଭିଡ଼ ହେଲା, ଆରେ କ'ଣ ଆମ୍ବ ଆମ୍ବ! ସେ ଜାପାନୀ ଟେକ୍ନୋଲୋଜିରେ ସେ କରିଛନ୍ତି ଓଡ଼ିଶାରେ। ମୁଁ ସେ ଜାଗା ନାଁଟା କହୁନି, କାରଣ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ସେ କ'ଣ କଲେ, ଯେତେବେଳେ ଏତେ ଭିଡ଼ ହେଲା, ସେ ଖୁସିରେ କ'ଣ କଲେ, ତାଙ୍କ ଇନଷ୍ଟାଗ୍ରାମରେ ସେ କହିଲେ, ମୁଁ ଓଡ଼ିଶାର ଏଇ ଜାଗାରେ ମୁଁ ପ୍ରଡକ୍ସନ୍ କରୁଛି, ଏ କରୁଛି, ସେ କରୁଛି, ତାର ପୁରା ଡିଟେଲ୍ ଦେଇ ଦେଇଥିଲେ। ଦେଲା ପରେ ସେଇଟା ଭାଇରାଲ ହେଇଗଲା, ଆମ ଓଡ଼ିଶାରେ ଏତେ 2,34,000 ଟଙ୍କାରେ ଆମ୍ବ ପ୍ରଡକ୍ସନ୍ କରିପାରୁଛନ୍ତି। ସେଥିପାଇଁ ସେ କ'ଣ କଲେ, ଇନଷ୍ଟାଗ୍ରାମ ଯେତେବେଳେ ଜାଣିନେଲେ ଲୋକ, ଇଏ ରାତିରେ ଆଜ୍ଞା ଶୋଇପଡ଼ିଛନ୍ତି ନିଦରେ, ସକାଳେ ଉଠି ଦେଖିଲା ବେଳକୁ ତାଙ୍କ ଆମ୍ବ ବଗିଚାର ଅଧା ଆମ୍ବ ନାହିଁ, ଅଧା ଆମ୍ବ ନାହିଁ। ସେ ଦେଖିଲା ବେଳକୁ, କାରଣ ଲୋକ ଜାଣିନେଲେ ଏଇ ଜାଗାରେ ଏ ଆମ୍ବଟା ଦାମିକା ଆମ୍ବଟା ହେଉଛି। ସେ ଲୋକ ରାତିରେ ଯାଇ ତାକୁ ଆକ୍ଚୁଆଲି ଚୋରି କରି ନେଇଛନ୍ତି, କିଛି ଖାଇ ଦେଇଛନ୍ତି। ଇଏ ଯେତେବେଳେ ଯାଇ ଥାନାରେ କହିଲେ, ପୋଲିସରେ କହିଲେ, ଆଜ୍ଞା ମୋର ଆମ୍ବ ଗୁଡ଼ା ଚୋରି ହେଇଗଲା, ମୋର ଏତେ ଦାମିକା ଆମ୍ବ। ତେଣୁ ସେ ପୋଲିସ ବାଲା କହିଲେ, ଆଉ କିଏ ଖାଇଛି କ'ଣ କରିଛି, ଆମେ କ'ଣ ତାଙ୍କୁ ଆଉ ପେଟରୁ କାଢ଼ିପାରିବା ଆମ୍ବଟା? ଯିଏ ନେଇଛି ଖାଇ ଦେଇଛି ଆଉ ଇଏ କରିଛି ସେ। ତେଣୁ ଆପଣ
ତ ଆମେ ତାକୁ ସେଇ ଯୋଉ ମାନେ ର ମେଟେରିଆଲ ବା ଗୋଟେ ଯୋଉଟା ପ୍ରାକୃତିକ ଜିନିଷ ଅଛି, ତାକୁ ଆମେ ପ୍ରିଜର୍ଭ କରିକି, ତାକୁ ଟିକେ ଇନୋଭେସନ କରିକି, ମାର୍କେଟିଂ କରିକି ତାକୁ ଆମେ ମାର୍କେଟକୁ ଛାଡ଼ିବା ଦରକାର।
ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେଉଁ ବିଜନେସ୍ କରନ୍ତୁ, ଆପଣ ଟିକେ ଜଗିବେ, ଆପଣ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁଟାକୁ ସବୁବେଳେ ସେୟାର କରିବେନି।
ସିକ୍ରେଟଟା କାହା ସହିତ ସେୟାର କରିବା ଉଚିତ
ଆଉ ଯଦି ଯୋଉଠି ବି ପ୍ଲାଣ୍ଟ ହେରିକା କରୁଛନ୍ତି, ଯଦି କଷ୍ଟଲି କରୁଛନ୍ତି, ଆପଣ 10,000 ଟଙ୍କା ଯାଉ, ଆପଣ ଗାର୍ଡ ଗୋଟେ ରଖନ୍ତୁ, ସିକ୍ୟୁରିଟି ଗାର୍ଡଟା।
ନେକ୍ସଟ ସାର୍, କ'ଣ ବିଜନେସ୍ ରହିଛି ଯାହାକୁ ଆମର ୟଙ୍ଗ ମାସ୍ ମାନେ କରିବା ଦରକାର?
ନେକ୍ସଟ ଆପଣଙ୍କର ଯୋଉଟା ଆପଣଙ୍କର ଇଏ ବି ଗୋଟେ ଭଲ ବିଜନେସ୍, ଯୋଉଟା ଆପଣଙ୍କର ମ୍ୟାଙ୍ଗୋ ପରେ ନନ୍ ଓଭନ୍ ତାର୍ପଲିନ୍। ଏଇଟା ଗୋଟେ ବି ୟାର ଗୋଟେ ହିଷ୍ଟ୍ରି କହିବି। ନନ୍ ଓଭନ୍ ତାର୍ପଲିନ୍, ଆପଣ ବର୍ତ୍ତମାନ ଆପଣ ଯାହା ବି ଜିନିଷ ଫ୍ରୁଟ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ତାର୍ପଲିନ୍ ଟ୍ରକ୍ ଉପରେ ବି ଟାର୍ପଲିନ୍ଟା ପକେଇବାକୁ, ଆପଣ ବାଲି ବି ନେଲେ ବି ଆପଣଙ୍କୁ କମ୍ପଲସରି ତାପରେ ଗୋଟେ ଘୋଡେଇକି ନେବା ପାଇଁ, ଯାହା ନିଅନ୍ତୁ।
ଘୋଡେଇକି ନେବେ, ଟାର୍ପଲିନ୍ ସାର୍ ଘରେ, ଚାଳ ଘରେ ମଧ୍ୟ ପକାଯାଏ।
ସବୁଠି ଖାଇବା ଉପରେ ଯୋଉଠି ନିଅନ୍ତୁ, ତାର୍ପଲିନ୍ଟା ନିହାତି ଦରକାର।
କଭରେଜ କରିବା ପାଇଁ।
ମାନେ ଆଗରୁ କ'ଣ ଥିଲା, ଏତେ ନାହିଁ, ଯିଏ ଯାହାର ନେଉଥିଲେ ରାସ୍ତାରେ ନେଇକି ପଳଉଥିଲେ, ଉଡ଼ିକି ପଡୁ, ଯାହା ହଉ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି, ଆପଣ ବି ଟ୍ରେନରେ ଯାଉଥିବ, ଯୋଉ ଗୁଡ୍ସ ଟ୍ରେନ୍ ଗୁଡ଼ା ଦେଖିଥିବେ, ସବୁ କଭର ଅପ୍ ହେଇଥିବ। ତେଣୁ ଏ ତାର୍ପଲିନ୍ର ବିଜନେସ୍ ବହୁତ ଭଲ ବିଜନେସ୍। ଆକୁ କେତେ ଜଣ ଆକ୍ଚୁଆଲି ଦେଖନ୍ତୁ, ଆମ ଓଡ଼ିଆ ଭିତରେ ପଶି ପାରିନାହାନ୍ତି। କାରଣ ମୁଁ ଜାଣିଛି, ଜଣେ ବାବୁଙ୍କୁ ଚିହ୍ନିଛି, ସେ ଆମର ଜଣେ ନନ୍ ଓଡ଼ିଆ। ଆପଣ ଏଇ ଯେଉଁ ସାଇକ୍ଲୋନ୍ ବେଳେ ସେ ଏ ବିଜନେସ୍ରେ ସେ ବୋଧେ ଏତେ ପଇସା କମେଇଥିଲେ, ମାନେ ଯେତେବେଳେ ସମସ୍ତଙ୍କ ସାଇକ୍ଲୋନ୍ ହଠାତ୍ ହେଲା ଯେତେବେଳେ, ମୁଁ 99 9ର ସାଇକ୍ଲୋନ୍ କଥା କହୁଛି, ସେତେବେଳେ ଆମେ ତ ଆଗରୁ ଏତେ ଆଗରୁ ନଥିଲା, ଏତେ ଏୟାରରେ ଆମେ ଜାଣିପାରୁନଥିଲୁ। ସେତେବେଳେ ଏତେ ଲୋକ ହାମ୍ପର କରିଥିଲେ ଇଏରେ, ତାପରେ ତାଙ୍କୁ ରହିବା ପାଇଁ ତାର୍ପଲିନ୍ ଦରକାର ହେଇଥିଲା। ସେ ତାର୍ପଲିନ୍ ଗୁଡ଼ାକ ଏତେ ରେଟ୍ରେ ବିକିଥିଲେ, ତାଙ୍କ ଫ୍ୟାକ୍ଟ୍ରି ଗୋଟେ କରିଥିଲେ ସେତେବେଳେ, ତାପରେ ସେ ଏତେ ପଇସା କମେଇଥିଲେ। ତେଣୁ ଆମ ଓଡ଼ିଆ ଯେଉଁଟା ଡିମାଣ୍ଡ ଅଛି, ଆପଣ ଜଗନ୍ତୁ, ଦେଖନ୍ତୁ, ସର୍ଭେ କରନ୍ତୁ, ଯଦି ଦେଖିଲେ ୟାର ମାର୍କେଟ ଅଛି, ଗୋଟେ ବିନା ଇଏରେ ଆପଣ ତାକୁ କପି କରନ୍ତୁ, କପି କରିକି ବିଜନେସ୍ କରନ୍ତୁ। ସେ କରିପାରିଲା ବାହାରୁ ଆସି, ଓଡ଼ିଶା ବାହାରୁ ଆସିକି।
ନିହାତି ଭାବରେ ଆମେ ଟିକେ ଫଲୋ କରିବାର ଆବଶ୍ୟକତା ରହିଛି।
ମାନେ ଟିକେ ଅଳସୁଆ ହେଇଯାଉଛନ୍ତି। ଟିକେ କଷ୍ଟ କରନ୍ତୁ, ପ୍ରଥମେ କଷ୍ଟ କରିବେ, ତାପରେ ଯଦି ବାହାରୁ ଆସିକି ଆମ ଓଡ଼ିଶାରେ କରିପାରୁଛନ୍ତି, ଆମେ ଓଡ଼ିଶା ଲୋକ କାହିଁ ନ କରିପାରିବୁ?
ନିହାତି ଭାବରେ ଆପଣ ସାର୍ ନିହାତି ଭାବରେ ଏନକରେଜ କରୁଛନ୍ତି ଯେ ସମସ୍ତେ ବିଜନେସ୍ କରିବା ଦରକାର, କିଛି ନା କିଛି ଷ୍ଟାର୍ଟଅପ୍ ଆରମ୍ଭ କରିବା ଦରକାର। ଟାର୍ପଲିନ୍ ବିଜନେସ୍ ମଧ୍ୟ ଆମର ଯେଉଁ ପ୍ରଡକ୍ଟ ଯାଉଛି, ଏକ୍ସପୋର୍ଟ ହେଉଛି ବାହାରକୁ, ତାକୁ ସେଭ୍ କରିଥାଏ, ୟୁଭି ରେଜ୍ରୁ ମଧ୍ୟ ରକ୍ଷା କରିଥାଏ କିମ୍ବା ଯେଉଁ ଆମର ପଲ୍ୟୁସନ୍, ଡଷ୍ଟ ଏସବୁରୁ ମଧ୍ୟ ରକ୍ଷା କରିଥାଏ।
ଏଇଟା ବି ଆପଣ ବି ବେଶୀ ଆପଣ ଦେଖନ୍ତୁ, ଛୋଟ ଆକାରରେ ବି କଲେ 5-6 ଲକ୍ଷ ଟଙ୍କାରେ କରିପାରିବେ।
ପ୍ୟାକେଜିଂ ଭଳିଆ କାମ କରେ।
ଯଦି ବଡ଼ ଆକାରରେ କରିବେ, ତାହେଲେ ଆପଣଙ୍କୁ 50ରୁ 60 ଲକ୍ଷ ଟଙ୍କା ଦରକାର।
ଆଚ୍ଛା, ଏଥିପାଇଁ ଲୋନ୍ ମଧ୍ୟ ମିଳିଯିବ?
ଲୋନ୍ ମିଳୁଛି, ସବସିଡି, ସବୁ ପ୍ରକାର ଫାସିଲିଟି ଅଛି।
ଆଜ୍ଞା, ନେକ୍ସଟ ବିଜନେସ୍ ସାର୍ କ'ଣ ରହିଛି ଯାହାକୁ ଆମର viewers ମାନେ
ନେକ୍ସଟ ଆପଣଙ୍କର PET bottle recycling unit। PET bottle recycling unit ଦେଖନ୍ତୁ, ବର୍ତ୍ତମାନ ଏତେ ବଟଲ ମାର୍କେଟରେ ଦେଖନ୍ତୁ, ପାଣି ଥଣ୍ଡା ପିଉଛନ୍ତି, ସେ ବଟଲ ଫୋପାଡ଼ୁଛନ୍ତି। ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହଉ, ୱାଟର ବଟଲ ହଉ, ମିନେରାଲ ସବୁ ଆପଣ ବଟଲ ଏତେ ହେଉଛି, ତାକୁ ମାର୍କେଟରେ ଦେଖନ୍ତୁ ବହୁତ ଫୋପଡ଼ା ହେଉଛି।
Mineral bottle ସବୁ, medicine bottle ସବୁ।
ଆପଣ ତାକୁ କଲେକ୍ଟ କରିକି ଆଣିକିନି ରିସାଇକ୍ଲିଂ ୟୁନିଟ୍ ଗୋଟେ କରନ୍ତୁ। ଦେଖନ୍ତୁ, ରିସାଇକ୍ଲିଂ ୟୁନିଟ୍ରେ ବହୁତ କିଛି ଫାଇଦା ଅଛି ଆପଣଙ୍କର। ଆପଣ ତାକୁ ୟୁନିଟ୍ କରି ସେ ର ମେଟେରିଆଲକୁ ଅନ୍ୟକୁ ବିକି ପାରିବେ। ଆମର ଯଦି ଆପଣ ର ମେଟେରିଆଲଟା ଆପଣ ମ୍ୟୁନିସିପାଲିଟି ଏବେ ସବୁଆଡ଼େ ନେଇକି ଯାଉଛି ଘରେ ଘର ବୁଲିକି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ସେଠୁ ଆଣିକି ଆପଣ ରିସାଇକ୍ଲିଂ ୟୁନିଟ୍ କରନ୍ତୁ। ଯଦି ଆପଣ ଏହାର ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଦେଇଦେଉଛି, ବହୁତ ଇଜି ଲାଇସେନ୍ସ, କିଛି ମାନୁଫ୍ୟାକ୍ଚରିଂ ନହେଲେ କିଛି ନହେଲେ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ କରିକି ଆରମ୍ଭ କରିପାରିବେ। ଛୋଟ ୟୁନିଟ୍ଟା କରିକି 5 ଲକ୍ଷରେ ଆରମ୍ଭ କରନ୍ତୁ, କିଛି ନାହିଁ। ଆପଣ ରିସାଇକ୍ଲିଂରେ
ଏଥିରେ ବେଶୀ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି, କାରଣ ଆମେ ମ୍ୟାଟେରିଆଲ୍ସ ବାହାରେ ଯୋଉଟା ଅନୟୁଜ ହେଇକି ପଡୁଛି ତାକୁ ଆଣିବା, ତାକୁ ରିସାଇକେଲ କରିକି ମାର୍କେଟକୁ ଛାଡ଼ିବା। ଏଥିରେ ଖାଲି ମିଡିଏଟିଂ ର ଗୋଟେ କାମ କରିବା ଅଛି।
ଖାଲି ମିଡିଏଟର କାମ, ର ମେଟେରିଆଲ ଟିକେ ଯୋଗାଡ଼ କରିବା କଷ୍ଟ। କିଛି ନହେଲେ ଦି ଚାରିଟା ଯୋଉ ବେକାର ପିଲା ଅଛନ୍ତି, ଆରେ ତୁ ଗୋଟା କୋଉଠି ଅଛି ଗୋଟେଇକିନି ଆଣେ, ମତେ ଦେ, ତତେ କେଜି ବହୁତ କଲେଣି।
ସେମିତି ସାର୍ ବହୁତ ହଉଛି ମଧ୍ୟ।
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଏବେ ଏଇ ଭୁବନେଶ୍ୱରରେ ସେ ଗୋଟେ ଗୋଦାମ କରିଛନ୍ତି, ବହୁତ ବଡ଼ ଗୋଦାମ ତାଙ୍କର ଅଛି। ସେ ଏଇ ରିସାଇକ୍ଲିଂ ୟୁନିଟ୍ ଆପଣ ର ମେଟେରିଆଲ ଗୁରା, ଯେଉଁ ୱେଷ୍ଟ ର ମେଟେରିଆଲ ଗୁରା କଲେକ୍ସନ୍ କରିକି, ଏତେ ପଇସା ତାଙ୍କ ପାଖରେ। ସେ ମୁଁ ବୋଧେ ଆଉ ଗୋଟେ ଏପିସୋଡ଼ରେ କହିଥିଲି, ସେ ଗୋଟେ ଜାଗା କମ୍ପିଟିସନ୍ ଲାଗିଲା, ସେ 5 କୋଟି ଟଙ୍କାରେ ସେ ଜାଗାଟା ଭୁବନେଶ୍ୱରରେ କିଣିଲେ। ଯଦି ଏ ବେପାର କରିକି ସେ 5 କୋଟି ଟଙ୍କା ରୋଜଗାର କରିକି ଜାଗାଟା କିଣିପାରିଲେ, ସେ ବି ଆମର ନନ୍ ଓଡ଼ିଆ ଲୋକ। ସେ ନନ୍ ଓଡ଼ିଆ, ମୁଁ କାହିଁକି କହୁଛି ନନ୍ ଓଡ଼ିଆ, ସେମାନେ ପରିଶ୍ରମ କରୁଛନ୍ତି, ମୁଁ ତାଙ୍କ ଏଗନେଷ୍ଟରେ କହୁନି, ଆମ ଓଡ଼ିଆ କାହିଁକି କରିପାରିବେନି?
ନିହାତି ଭାବରେ ସାର୍, ଆମର ଓଡ଼ିଆ ୟୁଥ୍ ମାସ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଲାଷ୍ଟଲି ଆପଣ କୋଉ ବିଜନେସ୍ ପ୍ରିଫର କରିବେ?
ଲାଷ୍ଟଲି ଆପଣଙ୍କର ଏଇଟା ବି ଆପଣଙ୍କର ଏଇ ଯେଉଁ କୋରୋନା ପରେ ready to serve juice plant, ମାନେ ଆପଣଙ୍କର ରେଡି କ'ଣ କି, ଆଉ ଧର ଆପଣ ଫ୍ରୁଟ୍ସ ଆଣିବେ ଘରେ, ଦେଖନ୍ତୁ ଗ୍ରାଇଣ୍ଡରରେ କାଟ, ତା ଚୋପା ଛଡ଼ାଅ, ତାକୁ ଇଏ କର। ଆପଣ ମାଆକୁ କହନ୍ତୁ କି ସ୍ତ୍ରୀକୁ କୁହନ୍ତୁ, ସେ କହୁଥିବ ନା ମୁଁ କରିପାରିବିନି, ତୁ ଖାଇଲେ ଖା ନହେଲେ ନାହିଁ। ଏଇଟା ହେଉଛି ବର୍ତ୍ତମାନ ପରିଶ୍ରମ କରିବାକୁ କେହି ଗ୍ରାଇଣ୍ଡିଙ୍ଗ କରି ଇଏ କରି ତା ଦେହରେ ଇଏ କରି ଦେବାକୁ ରାଜି ନୁହନ୍ତି। ତେଣୁ ଆପଣଙ୍କର ଏବେ ସବୁ ଆପଣ ତିନି ପ୍ରକାର ଆକୁ କରିପାରିବେ। ଏଇ ଯେଟା ପ୍ୟାକିଂ ଯେଉଁଟା କରିକି ବିକିପାରିବେ, ଆପଣ ଫ୍ରୁଟ୍ ଡ୍ରିଙ୍କ କରିପାରିବେ, ଯେଉଁଟା ଫ୍ରୁଟି ଟାଇପ୍ର କରିପାରିବେ, ମାଜା ଟାଇପ୍ର କରିକି ଯେଉଁଠି ପ୍ୟାକିଂ, ବଟଲ ପ୍ୟାକିଂ, ମୁଁ ଆଗରୁ କହିଥିଲି ଯେମିତି ପ୍ୟାକିଂ କରି ବିକିବା ପାଇଁ, ସେମିତି କରିପାରିବେ। ଫାଷ୍ଟ ଏଇଟା କରିପାରିବେ। ସେକେଣ୍ଡ ଫ୍ରୁଟ୍ ଜୁସ୍ କରିପାରିବେ। ଜୁସ୍ଟା ଆପଣଙ୍କର ଫ୍ରୁଟ୍ ମାଜା ହେରିକା, ଏଇଟା ଜୁସ୍ କରିକି ବିକିପାରିବେ। କିମ୍ବା ଲାଷ୍ଟରେ ନେଚର ଜୁସ୍ ବୋଲି ଗୋଟେ କହୁଛନ୍ତି, ଡ୍ରିଙ୍କ ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କର ଜାଣିଥିବେ ଆପଣ, ସେଇଟା ସେଣ୍ଟେଡ୍ ଟିକେ ରହୁଥିବ। ଆପଣ ଧର ଏବେ ମିଳୁଛି କିଷାନର ହଉ, ଲେମ୍ବୁ ରସ ଭଳିଆ ଗୋଟେ ଦଉଛନ୍ତି, ସେଇଟାରେ ଆପଣ ପାଣି ମିଶେଇକି ଏଇଟା ଯୋଉଟା କହୁଛନ୍ତି ଡ୍ରିଙ୍କସ୍, ଆପଣ ପାଣିରେ ବାସ୍, ବାସ୍, ଠିକ ଅଛି।
ସିରପ୍ ଟାଇପର ଗୋଟେ କରିବା, ଆମେ ତା ଦେହରୁ ଅଳ୍ପ କିଛି ୟୁଜ କରିବା, ପାଣି ମିଶେଇବା, ସେଟା ଡାଇଲ୍ୟୁଟ ହେଇଗଲେ ତାର ଫ୍ଲେଭରଟା
ପାଣି ଦେଇକି ସେଇଟା ଆପଣ 2 ଚାମଚରେ ଗୋଟେ ଗ୍ଲାସ ଆପଣଙ୍କର ଜୁସ୍ ହେଇଗଲା। ସେଇଟା ଆପଣ ବି କରିକି ବିକିପାରିବେ। ବହୁତ ଅଛି ଆପଣଙ୍କର ପ୍ୟାକିଂ। ଏଇଟା ଏଇ ଯେଉଁ ବିଜନେସରେ ବି ବେଶୀ ଖର୍ଚ୍ଚ ନାହିଁ। ଏଇଗୁଡ଼ା ତ ଆପଣ ରେଡିଲି ଆଭେଲେବୁଲ୍ ହେଇଯାଉଛି ମାର୍କେଟରେ। ଖାଲି ଟିକେ ସବୁବେଳେ ଆପଣ, ମୋ ଓଡ଼ିଆ ଲୋକଙ୍କୁ କହୁଛି, ପ୍ୟାକିଂଟା ଭଲ କରିଥିବେ।
ନିହାତି ଭାବରେ ଟିକେ ଅପଡେଟ୍ ରହିବାର ଆବଶ୍ୟକତା ରହିଛି।
ପ୍ୟାକିଂଟାକୁ ଦେଖିଲେ ଆଉ ମେଡ୍ ଇନ୍ ଇଣ୍ଡିଆ ଲେଖନ୍ତୁ, ତା ସାଙ୍ଗରେ ମେଡ୍ ଇନ୍ ଓଡ଼ିଶା ଲେଖନ୍ତୁ। ଆମ ଓଡ଼ିଶା ଲେଖିଲେ ଆମ ଲୋକ ଏବେ ଅଲଗା ହେଇଗଲେ। ଓଡ଼ିଶା ପ୍ରତି ଆମର ଓଡ଼ିଆ ଲୋକମାନଙ୍କର ବି ଗୋଟେ ଭଲ ଆସିଲାଣି। ସେମାନେ ଚାହୁଁଛନ୍ତି ଆମ ଓଡ଼ିଶା ଲୋକ। ମୁଁ ଆଜ୍ଞା ଯୋଉଠି ଓଡ଼ିଶାର ଜିନିଷ ମିଳେ, ମୁଁ ସେଇଠି ଆଗେ କିଣେ ସେ ଜାଗା। ଯଦି ଓଡ଼ିଶା ମାନୁଫ୍ୟାକ୍ଚରିଂ ହେଇଥିବ, ମୁଁ ସେଇଟା ଆଗେ କିଣେ। ସମସ୍ତଙ୍କର ମନ ଆସିଲେ କିଣିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ସାର୍, ଆପଣ ଆଜି ଆମର ଦର୍ଶକମାନଙ୍କୁ 10 ଗୋଟି ବହୁତ ବଢ଼ିଆ ବଢ଼ିଆ ଷ୍ଟାର୍ଟଅପ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ସମ୍ପର୍କରେ କହିଲେ, ଯାହାକୁ ସେମାନେ ବସେଇକି ଆରାମସେ ନିଜର ହିଁ ପ୍ରଡକ୍ଟ ବାହାର କରିପାରିବେ ଏବଂ ତାକୁ ସେମାନେ ମାର୍କେଟ କରିକି ବହୁତ ପଇସା ମଧ୍ୟ ରୋଜଗାର କରିପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ମେକ୍ ଇନ୍ ଇଣ୍ଡିଆର, ତାକୁ ଯଦି ଆମେ ଚାହିଁବା, ଏଇ ୟଙ୍ଗ ମାସ୍ ମାନେ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେଇ ସ୍ୱପ୍ନକୁ ସାକାର କରିପାରିବେ। ତେଣୁ ଆପଣମାନେ ପ୍ରଥମେ ଗୋଟେ ଷ୍ଟେପ୍ ତ ନିଅନ୍ତୁ ଏବଂ ସେଇ ଷ୍ଟେପ୍କୁ ନେଲା ପରେ ଆପଣମାନେ ଧୀରେ ଧୀରେ ଏଇ ଷ୍ଟାର୍ଟଅପ୍ ବିଜନେସକୁ ଆରମ୍ଭ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳତା ପାଇପାରିବେ ଏବଂ ମୋଦି ଦେଖିଥିବା ଯେଉଁ ସ୍ୱପ୍ନ, ସମଗ୍ର ଭାରତବର୍ଷକୁ ଏକ ବିଜନେସ୍ ହବ୍ରେ ପରିଣତ କରିବାର, ସେଇ ସ୍ୱପ୍ନ ମଧ୍ୟ ସାକାର ହେବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।